ତମେମାନେ ସବୁ ବସି ଦେଇଥିବ, ସମସ୍ତେ ବସି ଦେଇଥିବ ହେଲା। ଆଜି ପଢେଇବି ନିୟ ଚ ଚ ହେଲା। ଆଜି କଣ ପଢେଇବି? ନିୟ ଚ ଚ ବିଷୟଟି ତମକୁ ପଢେଇବି। ଆଗ ଖାତା ବାହାର କରିବା, ଖାତାରେ ସି ଡବଲ ପକେଇବା। ନିୟ ଚ ଚ, ନିୟ ଚ ଚ କିପରି ହୁଏ? ନିୟରେ ହଳନ୍ତ ଯୁକ୍ତ ଚ ସମାନେ ନିୟ ଚ ଚ ହେଲା। ନିୟ ଚ ଚ କିପରି ହୁଏ? ନିୟରେ ହଳନ୍ତ ଯୁକ୍ତ ଚ ସମାନେ ନିୟ ଚ ଚ। ବୁଝିପାରିଲ? ନିୟ ଚ ଚ କିପରି ହୁଏ? ମନେ ରଖିବା, ନିୟ ଚ ଚ କିପରି ହୁଏ? ନିୟରେ ହଳନ୍ତ ଯୁକ୍ତ ଚ ସମାନେ ନିୟ ଚ ଚ ହେଲା। ତାହେଲେ ନିୟ ଚ ଚର ଆମେ ଗୋଟେ ଶବ୍ଦ ଲେଖିବା, ବନାନ କରିକି ଲେଖିବା। ଲେଖିବା ମଞ୍ଚ। ପିଲେ କଣ ଲେଖିଲେ? ମଞ୍ଚ। ମଞ୍ଚ ବନାନ କରିବା କେମିତି? ମ ନିୟ ଚଞ୍ଚ ହେଲା। ଏଇ ଯୋଉ ନିୟ ଚଞ୍ଚ କେମିତି ହଉଛି? ମ ନିୟ ଚଞ୍ଚ, ନିୟରେ ହଳା ଯୁକ୍ତ ଚ ସମାନେ ନିୟ ଚଞ୍ଚ। ଏଇ ନିୟ ଚଞ୍ଚଟା ହେଉଛି ନିୟରେ ହଳା ଯୁକ୍ତ ଚ ସମାନ ନିୟ ଚଞ୍ଚ। ସେଠି ମଞ୍ଚ ଆମେ ଲେଖିବା ନିୟ ମ ନିୟ ଚଞ୍ଚ, ମଞ୍ଚ ହେଲା। ବନାନ କରି ଲେଖିବା ମଞ୍ଚ, ମ ନିୟ ଚଞ୍ଚ। ଆଉ ଗୋଟେ ଲେଖିବା କାଞ୍ଚନ। ସେମିତି ବନାନ କରିବା କାଞ୍ଚନ, କ ଆକାରେ କା, ନିୟ ଚଞ୍ଚ ନ, କାଞ୍ଚନ। ବୁଝିଲେ? ଏଇ ନିୟ ଚଞ୍ଚଟି ଆମେ ଲଗେଇକି ଲେଖୁଛେ ହେଲା। ନିୟ ଚଞ୍ଚ କିପରି ହେଇଛି? ଏଇପରି ହେଇଛି, ନିୟରେ ହଳା ଯୁକ୍ତ ଚ ସମାନ ନିୟ ଚଞ୍ଚ। ଏ ଆମେ ଗୋଟେ ନିୟ ଚଞ୍ଚର ଶବ୍ଦ ଲେଖିଲେ କାଞ୍ଚନ ହେଲା। ତାପରେ ଲେଖିବା ଅଞ୍ଚଳ। ସେହିପରି ବନାନ କରି ଲେଖିବା ଅ ନିୟ ଚଞ୍ଚ ଳ, ଅଞ୍ଚଳ। ପିଲେ ଲେଖିଲେ? ସେହିପରି ଆଉ ଗୋଟେ ଶବ୍ଦ ଲେଖିବା ବିଞ୍ଚଣା। ବିଞ୍ଚଣା କେମିତି ଲେଖିବା? ବର ଦେଖ ମାତ୍ରା ଅଛି, ବର ଅସେଇ ବି ନିୟ ଚଞ୍ଚ ଣରେ ଆକାରେ ଣା, ବିଞ୍ଚଣା। ପିଲାମାନେ ସମସ୍ତେ ବନାନ କରି ଲେଖିବ, ନହେଲେ ନିୟ ଚଞ୍ଚ ଭୁଲିଯିବ, ଆଉ ବିଷୟ ପଢିପାରିବନି ନା ଶବ୍ଦ ପଢିପାରିବନି। ବୁଝିଲେ? ସେହିପରି ଆଉ ଗୋଟେ ଲେଖିବା ସରପଞ୍ଚ। ସେହିପରି ବନାନ କରି ଲେଖିବା ଦନ୍ତେଶ ର ପ ନିୟ ଚଞ୍ଚ, ସରପଞ୍ଚ। ଆଉ ଗୋଟେ ଲେଖିବା ସେମିତି ପଞ୍ଚସଖା। ବନାନ କରି ଲେଖିବା ପ ନିୟ ଚଞ୍ଚ ଦନ୍ତେଶ ଖରେ ଆକାରେ ଖା, ପଞ୍ଚ ସଖା। ପିଲେ ଲେଖିଲା? ତଳୁ ତଳ ସବୁ ଶବ୍ଦ ଲେଖିଦବା। ତାପରେ ଆମେ ସେଇ ନିୟ ଚଞ୍ଚର ଗୋଟେ ବିଷୟ ପଢେଇବା ଏବେ, ମନ ଦେଇ ଶୁଣିବା। ପଞ୍ଚାନନ ଜଣକର ନାମ, ବୁଝିଲେ? ପଞ୍ଚାନନ ଜଣକର ନାମ। ସିଏ ସବୁଦିନ ଗାଈ ନେଇ ନଦୀ ପଠାକୁ ଯାଏ। ପିଲାମାନେ ଦେଖିଥିବ, ତମର ସବୁ ଗାଈ ଗୋରୁ ଗାଁରେ ଥିବ, ସବୁ ନଦୀ ପଠାକୁ ବା ନଈ ପଠାକୁ ଚରିବାକୁ ଯାଉଥିବେ, ତାପରେ ସନ୍ଧ୍ୟା ହେଲେ ଘରକୁ ଫେରୁଥିବେ, ଦେଖୁଥିବ। ସେମିତି ପଞ୍ଚାନନ ସେ ନିଜେ କଣ କରେ? ଗାଈକୁ ସବୁ ନେଇ ନଦୀ ପଠାକୁ ଯାଏ। ନଦୀ ପଠାରେ ବଡ ଜଙ୍ଗଲଟିଏ ଅଛି। ଦେଖିଥିବ ନଦୀ ପଠାରେ ସବୁ ଗଛ ବୁଛ ବହୁତ ଜଙ୍ଗଲ ନଥାଏ? ସେଇପରି ସେଇ ନଦୀ ପଠାରେ ବଡ ଜଙ୍ଗଲଟିଏ ଥିଲା। ନଦୀ ପଠାରେ ଭଇଁଚି କୋଳି ପାଚିଥାଏ। ପିଲେ ଦେଖିଥିବ ନଦୀ ପଠାରେ ସବୁ କେତେ ବିଭିନ୍ନ ପ୍ରକାର କୋଳି ତୁମେ ଦେଖିଥିବ ହେଇଥିବ। ସେମିତି ଭଇଁଚି କୋଳି ଗୋଟେ କୋଳି, ସେଇ ନଦୀ ପଠାରେ ଭଇଁଚି କୋଳି ହେଇଥାଏ ବା ପାଚିଥାଏ। ହେଇନା ଭଇଁଚି କୋଳି କଣ ହୋଇଥାଏ? ପାଚିଥାଏ। ପଞ୍ଚାନନ ଗାଈ ଛାଡ଼ି ଦେଇ କୋଳି ଖାଇବାକୁ ଗଲା। ହେଲା, ସେ କଣ କଲା? ଯେମିତି ପାଚିଲା ଭଇଁଚି କୋଳି ଦେଖିଲା, ସେ କଣ କଲା? ତାର ଖାଇବାକୁ ଲୋଭ ହେଲା।
ସେ କଣ କଲା? ପଞ୍ଚାନନ ଗାଈକୁ ଛାଡ଼ିଦେଲା, ସେ କୋଳି ଖାଇବା ପାଇଁ ଚାଲିଗଲା। ତାପରେ ଯେମିତି ଖାଇବାକୁ ଯାଇଛି, ବଇଁଚ କୋଳି ଖାଉ ଖାଉ ତା ଆଖି ପଡ଼ିଲା ବରକୋଳି ଗଛ ଉପରେ। ସେ ଯେତେବେଳେ ବଇଁଚ କୋଳି ଖାଉଥିଲା, ତାର ଆଖି ପଡ଼ିଗଲା ଆଉ ଗୋଟେ ବରକୋଳି ଗଛ ଉପରେ। ହେଲା, ଯେମିତି ଦେଖିଛି ସେ କଣ କଲା? ବରକୋଳି କଞ୍ଚା ଥାଏ, ହେଲା, ପାଞ୍ଚଣକୁ ଫୋପାଡ଼ି ପଞ୍ଚାନନ ଗଛରୁ ବରକୋଳି ତୋଳିଲା। ବଇଁଚ କୋଳି ଖାଉଥିଲା, ପାଚିଲା ବଇଁଚ କୋଳି, ତାପରେ ବରକୋଳି ଦେଖିଲା। ବରକୋଳି ଦେଖିକି କଣ କଲା ନା ପାଞ୍ଚଣ ଜାଣିଥିବ ବାଡ଼ି, ଆମେ ଯେମିତି ବାଡ଼ି ଫୋପାଡ଼ିକି ସବୁ ଆମ୍ବ କୋଳି ସବୁ ବରକୋଳି ସବୁ ବାଡ଼ି ଫୋପାଡ଼ିକି, ପାଞ୍ଚଣ ବାଡ଼ି ଫୋପାଡ଼ିକି ତୋଳୁନି, ସେ ସେମିତି ପାଞ୍ଚଣ ଫୋପାଡ଼ିକିନି କଣ କଲା? ବରକୋଳି ତୋଳିଲା। ଏଇ ସମୟରେ ଗାଈ ଗୁଡ଼ିକ ଚରୁ ଚରୁ ଜଙ୍ଗଲ ଭିତରକୁ ଚାଲିଗଲେ। ସେ ଯେମିତି ଗାଈକୁ ଛାଡ଼ି ଦେଇଛି, ଗାଈ କଣ କଲା? ଗାଈକୁ ଛାଡ଼ିଦେଲା। ଗାଈ ସେଇଠୁ ଗାଈକୁ ଛାଡ଼ି ଦେଇକି ସେ କୋଳି ଖାଇବାକୁ ପଳେଇଥିଲା, କୋଳି ଖାଇବାକୁ ପଳେଇ ନଥିଲା, ବଇଁଚ କୋଳି ବରକୋଳି ସବୁ ଖାଉଛି, ଗାଈକି ଛାଡ଼ି ଦେଇଛି। ଗାଈ ତାଙ୍କର ଚରି ଚରି ଜଙ୍ଗଲ ଭିତରକୁ, ଯେତିକି ଜଙ୍ଗଲରେ ସେ ନଦୀ ପଠାରେ ଚରୁଥିଲେ, ତା ଭିତରୁ ଭିତରୁ ଜଙ୍ଗଲକୁ ପଳାଇ ଭିତରକୁ ଚାଲିଗଲେ। ବାଘଟାଏ କେଉଁଠି ଥିଲା, ଝଟକିରି ଆସି ବାଛୁରୀଟାକୁ ଟାଣିନେଲା। ଦେଖ, ଜଙ୍ଗଲ ଭିତରେ କେତେ ସବୁ ପଶୁ, ହିଂସ୍ର ପଶୁ ସବୁ ଥାଆନ୍ତି, ତମେ ଜାଣିଥିବ ଜଙ୍ଗଲ ଭିତରେ। ସେଇ ଜଙ୍ଗଲ ଭିତରୁ ଗୋଟେ ବାଘ ଆସି କଣ କଲା? ଏତେ ଗାଈ ଗୋରୁ ଚରୁଛନ୍ତି ବହୁତ ଗୁଡ଼ିଏ, ତା ଭିତରୁ ଗୋଟେ ବାଛୁରୀ ଥିଲା, ବାଛୁରୀଟାକୁ ବାଘ ଟାଣିନେଲା। ହେଲା, ଗାଈ ଗୁଡ଼ିକ ଭୟରେ ଏଣେ ତେଣେ ପଳାଇଲେ। ଯେମିତି ବାଘକୁ ଦେଖିଲେ ଅନ୍ୟ ଗାଈ ଗୋରୁ ମାନେ ସେ କଣ କଲେ? ଡରିକି ଏଣେ ତେଣେ ଦୌଡ଼ି ପଳେଇବେନି, କାଳେ ତାକୁ ଖାଇଦବ। ସେ କଣ କରୁଛି? ବାଘ ବାଛୁରୀକୁ ନେଇ ପଳେଇଲା, ବାଛୁରୀ ନେଇ ପଳେଇଲା। ସେ କଣ କଲେ? ଅନ୍ୟ ଗାଈ ଗୁଡ଼ିକ ସବୁ ଦୌଡ଼ା ଦୌଡ଼ି ହେଇ ପଳେଇଲେ। କିଛି ସମୟ ପରେ ପଞ୍ଚାନନ ଗାଈ ଖୋଜି ଖୋଜି ଆସିଲା। ସେ କଣ କଲା? କୋଳି ନିଶାରେ ରହିଥିଲା, ବରକୋଳି ବଇଁଚ କୋଳି ଖାଉଛି ବୁଲିକି ନଦୀ ପଠାରେ, ସେ ଆଉ ଗାଈ କଥା ଭୁଲି ଯାଇଥିଲା। ଯେମିତି ଗାଈ କଥା ଭୁଲି ଯାଇଥିଲା, ପଛରେ ସେଇଠୁ ପୁଣି ଗାଈକି ଖୋଜି ଖୋଜି ଆସିଲା। ଗାଈ ଜଙ୍ଗଲକୁ ପଳେଇଛନ୍ତି, ଯୋଉଠି ଚରଉଥିଲା ସେଠି ସେ ନଥିଲା ଗାଈ ଗୋରୁ କିଛି ବି। ସେ ସେଇଠୁ ଖୋଜି ଖୋଜି କଣ କଲା? ଆସିଲା। ଦେଖିଲା ବାଘଟା ବୁଦା ମୂଳରେ ବସି ବାଛୁରୀକୁ ଖାଉଛି। ହେଲା, ସେଇ ଯୋଉ ବାଘଟା ବାଛୁରୀକି ନେଇଯାଇଥିଲା, ସେ କଣ କଲା? ସେ ଗୋଟେ ଗଛ ମୂଳେ ବସି ବାଛୁରୀକି ଖାଉଛି। ସେ ଭୟରେ ଥରିବାକୁ ଲାଗିଲା। ପିଲେ, ବାଘ ଦେଖିଲେ ଡର ମାଡ଼େନି? ସେ ସେମିତି କଣ କରିବ? ତାକୁ ଡର ମାଡ଼ିବନି? ବାଛୁରୀଟାକୁ ସେ ବସିକି ଖାଉଛି ଗୋଟେ ଗଛ ମୂଳେ, ସେ ତାକୁ ଦେଖିକି ବହୁତ ତାକୁ ଡର ମାଡ଼ିଲା। ସେ କଣ କଲା? ପାଞ୍ଚଣକୁ ହାତରେ ଧରି କଣ କଲା? ଚଞ୍ଚଳ ଘରକୁ ଚାଲିଗଲା। ସେ ଯୋଉ ପାଞ୍ଚଣଟା ଧରିଥିଲା, କୋଳି ଝଡଉଥିଲା, ଆଉ କଣ ବଇଁଚ କୋଳି ଖାଉଥିଲା ପାଞ୍ଚଣ ଫୋପାଡ଼ି, ସେ କଣ କଲା? ସେଇ ପାଞ୍ଚଣକୁ ଧରି ସେ ଘରକୁ ଚାଲିଗଲା। ଘରେ ପହଞ୍ଚି ସେ ସବୁ କଥା କହିଲା। ସେଇ ଯୋଉ ସେ ନଦୀ ପଠାକୁ ଯାଇଥିଲା ଗାଈ ଚରିବା ପାଇଁ, ସବୁ ଯାହା ଘଟୁଥିଲା, ସେ କଣ କଲା? ଘରେ ସବୁ କଥା ଜଣାଇଦେଲା। ଏକଥା ସରପଞ୍ଚ କାନରେ ପଡ଼ିଲା। ଦେଖିଥିବ ତମ ସବୁ ଗାଁରେ ଗୋଟେ ଗୋଟେ ସରପଞ୍ଚ ଥିବେ, ସବୁ କଥା ସେ ଶୁଣନ୍ତି। ତମ ଗାଁର ହାନି ଲାଭ ଦୁଃଖ ସୁଖ ସବୁ କିଛି କଣ ଘଟିଲା ନ ଘଟିଲା ସବୁ ତାଙ୍କ କାନରେ କଥା ପଡ଼େ, ତାଙ୍କୁ ଡାକି ତମର ସବୁ ସଭା ବସେ, ହେଲା। ସେମିତି ତାଙ୍କ ଗାଁରେ ସରପଞ୍ଚ ଥିଲେ। ସିଏ କଣ କଲା? ସରପଞ୍ଚଙ୍କ ପାଖରେ କଥା ପହଞ୍ଚିଲା ଯେ ଏହିପରି ଭାବରେ ଗୋଟେ ବାଘ ଅଛି, ସବୁ ବିଷୟରେ ସରପଞ୍ଚକୁ ଜଣାଇଥିଲା। ସରପଞ୍ଚ କଣ କଲେ? ଗୋଟେ ସଭା ଡାକିଲେ। ସଭା କଣ? ଗୋଟେ ତାଙ୍କର ମିଟିଂ ବା ସମସ୍ତେ ବସିକି ଏକାଠି ହୋଇ ସବୁ ସେଇ ବିଷୟରେ ଆଲୋଚନା କରିବା ପାଇଁ ଗୋଟେ ସଭା ଡାକିଲେ। କଣ କଲେ? ଲୋକଙ୍କୁ ସଜାଗ ରହିବାକୁ ଉପଦେଶ ଦେଲେ। ପିଲେ, ବାଘ ଆସିଲେ ଡର ମାଡ଼େନି? ଡର ମାଡ଼େନି? ସେ ସେମିତି ତାଙ୍କ କଣ ହେଲା? ସଜାଗ ରହିବା ପାଇଁ କି କଣ ତାଙ୍କୁ ଉପଦେଶ ଦେଲେ, କାଳେ ବାଘ ତାଙ୍କ ପାଖକୁ ଆସିବ ଭାରି, ବା ଗାଈ ଗୋରୁ ଜଙ୍ଗଲକୁ ଛାଡ଼ିଲେ କାହାକୁ ଖାଇଦବ, କି ବାଘ ମଣିଷମାନେ ସବୁ ଜଙ୍ଗଲକୁ ଗଲେ ମଣିଷକୁ ବି ଖାଇଦବ। ତେଣୁକରି ସେ ଗାଁ ଲୋକକୁ କଣ କଲେ? ସଜାଗ ମାନେ ସଚେତନ ହେଇ ରୁହ, ଆଉ ତମେ ଜଙ୍ଗଲକୁ ବେଶୀ ଯିବା ଆସିବା କରନି, ହେଲା, ସଜାଗ ରହିବାକୁ ସରପଞ୍ଚ ଉପଦେଶ ଦେଲେ। ପିଲେ, ଗପଟିକୁ ମନେ ରଖିଲ? ବୁଝିପାରିଲ? ତାହେଲେ ପଞ୍ଚାନନ କୁଆଡ଼େ ଯାଉଥିଲା? ଗାଈ ଚରେଇବାକୁ ଯାଉଥିଲା। ପଞ୍ଚାନନ କେଉଁଠିକି ଯାଉଥିଲା ଗାଈ ଚରେଇବାକୁ? ନଦୀ ପଠାକୁ ଯାଉଥିଲା, ହେଲା। ନଦୀ ପଠାରେ କଣ ହୋଇଯାଉଥିଲା? ନଦୀ ପଠାରେ।
ଭଲସେ ମନେ ରଖିବା। ତାପରେ ଦେଖ, କରିଛି ଓଷା ନମାରେ ମୂଷା, ହେଲା। କରିଛି ଓଷା ନମାରେ ମୂଷା, କାଇଁଚ ମାଳ ବେକରେ ନାଇ, ପୁଷି ଯିବ ଆମ ମାତାଜୀ ହୋଇ। ହେଲା, କରିଛି ଓଷା, ଓଷା କିଏ କରିଛି? ମୂଷା। କାଇଁଚ ମାଳି ବେକରେ ନାହିଁ, କାଇଁଚ ମାଳି ଦେଖିଥିବ ସବୁ, ହେଲା, ଲାଲି କଳା ମାଳି ସବୁ ଟିକି ଟିକି। ସେ କଣ କରିଛି ନା ବେକରେ ମୂଷା ପିନ୍ଧିଛି। ପୁଷି ନାନୀ ଯିବ, ପୁଷି ଯିବ ଆମ ମାତାଜୀ ହୋଇ। ପୁଷି କିଏ କିରେ? ବିରାଡ଼ି, ହେଲା। ପୁଷିକି ବିରାଡ଼ି କହନ୍ତି ବା ବିରାଡ଼ିକୁ ବି ପୁଷି କହନ୍ତି। ସେ କଣ ହେବାକୁ ଯିବ? ମାତାଜୀ। ବିରଚି ଯିବ ପାଠ ପଢି, ସଜିଲ କର ସିଲଟ ଖଡ଼ି। ଛୁଞ୍ଚି କହିଲା ଛାଞ୍ଚୁଣି, ସକାଳୁ ଏଇଠି ଶୋଇଛୁ, ଖୋଜି ଖୋଜି ମା ଗଲେଣି। ହେଲା, ଛୁଞ୍ଚି କହିଲା ଛାଞ୍ଚୁଣି, ସକାଳୁ ଏଠି ଶୋଇଛି, ଖୋଜି ଖୋଜି ମା ଗଲେଣି। ପିଲେ, ଏସବୁ ମନେ ରହିଲା? ଭଲ ଭାବେ ଘରେ ମାଙ୍କ ପାଖରେ ପଢିବ ଆଉ ମନେ ରଖିବ ଗପଟିକୁ। ତାହେଲେ CW ଲେଖିବା। ବଡ଼ ଜଙ୍ଗଲଟି କେଉଁଠି ବହି ଯାଉଥିଲା? ହେଲେ ବଡ଼ ଜଙ୍ଗଲଟି କେଉଁଠି ବହି ଯାଉଥିଲା? ନା ବଡ଼ ଜଙ୍ଗଲଟି ଲେଖିବା, ବଡ଼ ଜଙ୍ଗଲଟି ନଦୀ ପାଖରେ ବହି ଯାଉଥିଲା। ପିଲେ, ସବୁବେଳେ ଏମିତି ପ୍ରଶ୍ନର ଉତ୍ତର ଲେଖିବ, ଗୋଟେ ଶବ୍ଦ ଲେଖିବନି କେବେ, ଏଇପରି ଉତ୍ତର ଲେଖିବ। ତାପରେ 2 ନମ୍ବର ଲେଖିବା। ପଞ୍ଚାନନ କିପରି ବରକୋଳି ତୋଳିଲା? ପଞ୍ଚାନନ କିପରି ବରକୋଳି ତୋଳିଲା? ଦେଖିବ ପଞ୍ଚାନନ ଅକ୍ଷର ସୁନ୍ଦର କରି ଶବ୍ଦ ଗୁଡ଼ିକ ଛାଡ଼ି ଛାଡ଼ି ଲେଖିବା। ପାଞ୍ଚ ପକଡ଼ି ବରକୋଳି ତୋଳିଲା। ଲେଖିଲେ। ପଞ୍ଚାନନ କେଉଁଠି ସବୁ କଥା କହିଲେ? ପଞ୍ଚାନନ କେଉଁଠି ସବୁ କଥା କହିଲା? ପଞ୍ଚାନନ ଘରେ ସବୁ କଥା କହିଲା। ଲେଖିଲେ। ମନେ ରଖିଥାଅ, ଶବ୍ଦ ଗୁଡ଼ିକ ଛାଡ଼ି ଛାଡ଼ି ଅକ୍ଷର ସୁନ୍ଦର କରି ଗାର ଗାର ମିଶେଇକି ଲେଖିବା। କିଏ ସଭା ଡାକିଲେ? କିଏ ସଭା ଡାକିଲେ? ଦେଖିବା, ସରପଞ୍ଚ ବହିରେ ପକେଇବା HW। ଏଇଲେ ବହିରେ ମୁଁ କରିବି, ବହି ବାହାର କରିବା। ବହି ବାହାର କଲେ ବହିରେ କରିବା ପାଠ। ପୃଷ୍ଠା ବାହାର କର, 13 ପୃଷ୍ଠା, ସେଇ ପଞ୍ଚାନନ ବିଷୟର ବାହାର କର। CW ଲିଭେଇବା। ବହି ବାହାର କଲେ ବହିରେ ଦେଖ, ପଞ୍ଚାନନ ବିଷୟର 1 ନମ୍ବର ଦେଇଛି, ଆସ ଖାଲି ଘର, ଖାଲି ଘରେ ଅକ୍ଷର ଲଗାଇ ଲେଖିବା। ଶବ୍ଦ ଗୁଡ଼ିକ ସବୁ ଶୂନ୍ୟ ସ୍ଥାନ ଦେଇଛି, ଆମେ ପୂରଣ କରିବା। ବହିରେ ପେନରେ ଅକ୍ଷର ସୁନ୍ଦର କରି ଲେଖିବା। ଦେଖ, କା ଡ୍ୟାସ ନ କଣ ହବ? କାଞ୍ଚନ। ତାପରେ ଦେଖିବା ଅ ଡ୍ୟାସ ଳ, ଅଞ୍ଚଳ, ନିୟଞ୍ଚ ଲାଗିବ ମଝିରେ। ତାପରେ ସ ଡ୍ୟାସ ୟ କଣ ହେବ? ସଞ୍ଚୟ। ତାପରେ ଅଛି ବ ଡ୍ୟାସ ତ, ବଞ୍ଚିତ। ତାପରେ ଦେଖ ସ ର ପ ଡ୍ୟାସ କଣ ହେବ? ସରପଞ୍ଚ। 1 ନମ୍ବର ସମସ୍ତେ କରିସାରିଲେ। ତାପରେ 2 ନମ୍ବରକୁ ଯିବା। 2 ନମ୍ବର ଦେଇଛି, ପଞ୍ଚାନନ ନଦୀ ପଠାକୁ କାହିଁକି ଯାଇଥିଲା? ହେଲା, ପଞ୍ଚାନନ ନଦୀ ପଠାକୁ କଣ ପାଇଁ ଯାଇଥିଲା? ପଞ୍ଚାନନ ଗାଈ ଚରେଇବା ପାଇଁ ନଦୀ ପଠାକୁ ଯାଉଥିଲା। ଲେଖିଲେ। ତାପରେ ଖ ନମ୍ବର ଦେଖିବା, ନଦୀ ପଠାରେ କେଉଁ କୋଳି ପାଚିଥିଲା? ନଦୀ ପଠାରେ ଭଇଁଚି କୋଳି ପାଚିଥିଲା। ଅକ୍ଷର ସୁନ୍ଦର କରି ଶବ୍ଦ ଛାଡ଼ି ଛାଡ଼ି କରି ବହିରେ ଲେଖିବା। ତାପରେ ଗ ନମ୍ବର ଦେଖ, ଗାଈ ଗୁଡ଼ିକ ଚରୁ ଚରୁ କୁଆଡ଼େ ଚାଲିଗଲେ? ଗାଈ ଗୁଡ଼ିକ ଚରୁ ଚରୁ କୁଆଡ଼େ ଗଲେ ଭାଇ? ଗାଈ ଗୁଡ଼ିକ ଚରୁ ଚରୁ ଜଙ୍ଗଲକୁ ଚାଲିଗଲେ। ଲେଖିଲ। ତାପରେ ଘ ନମ୍ବର ଦେବା। ଘ ନମ୍ବର ଦେଖିଲ ବହିରେ, ବାଘ କାହାକୁ ଜଙ୍ଗଲ ଭିତରକୁ ଟାଣି ନେଲା? ବାଘ କାହାକୁ ଜଙ୍ଗଲ ଭିତରକୁ ଟାଣି ନେଲା? ବାଘ ଜଙ୍ଗଲ ଭିତରକୁ ବାଛୁରୀକୁ ଟାଣି ନେଲା। ଲେଖିଲେ। ତାପରେ ଙ୍ଗ ନମ୍ବରକୁ ଆସିବା। ପଞ୍ଚାନନ କଥା ଶୁଣି ସରପଞ୍ଚ କଣ କଲେ? ପଞ୍ଚାନନ କଥା ଶୁଣି ସରପଞ୍ଚ କଣ କଲେ? ସଭା ଡାକି ଲୋକମାନଙ୍କୁ ସଜାଗ ରହିବା ପାଇଁ ଉପଦେଶ ଦେଲେ। ବୁଝିଲ? ପଞ୍ଚାନନ କଥା ଶୁଣି କଣ କଲେ ନା ସରପଞ୍ଚ ସଭା ଡାକି ଲୋକକୁ ସଜାଗ ରହିବା ପାଇଁ ଉପଦେଶ ଦେଲେ। ସରିଗଲା 2 ନମ୍ବର। 3 ନମ୍ବରକୁ ଆସିବା। ଆସ ଏଗୁଡ଼ିକୁ ସଜାଡ଼ି ଦବା। ପିଲାମାନେ, ଶବ୍ଦ ଗୁଡ଼ିକ ଏପଟ ସେପଟ ଅଛି, ତମେ ସବୁ ଆଗରୁ ପଢିଥିଲ। ଶବ୍ଦ ଅସଜଡ଼ା ଶବ୍ଦକୁ ସଜାଡ଼ି ଲେଖିବା। ସେହିପରି ଏ ଶବ୍ଦ ଗୁଡ଼ିକ ଅସଜଡ଼ା ଅଛି, ଏପଟ ସେପଟ ଅଛି, ଆମେ ତାକୁ ସଜାଡ଼ିକି ବା ଠିକ କରିକି ଲେଖିବା। ପନଚାନ, ଦେଖ ଫାଷ୍ଟ ଲେଖା ହେଇଛି ପନଚାନ, କଣ ହବ ନା ପଞ୍ଚାନନ। ତାପରେ ଅଛି ତଳକୁ ସଞ୍ଚକର। ସଞ୍ଚକର କଣ ହବ? ସେଇ ଘର ଭିତରେ ଲେଖିବା, ଯୋଉ ବାକ୍ସ ଦେଇନି ତା ପାଖରେ, ସେଇ ବାକ୍ସ ଭିତରେ ଲେଖିବା ସରପଞ୍ଚ। ସେମିତି ଆଉ ଗୋଟେ ଦେଖିବା, ଦେଇଛି ବିନାଞ୍ଚ, କଣ ହେବ? ତାକୁ ଆମେ ସଜାଡ଼ି ଦେବା ବିଞ୍ଚଣା। ଲେଖିଲେ। ତାପରେ ଦେଇଛି କାନଞ୍ଚ। କାନଞ୍ଚ, କାନଞ୍ଚକୁ ଆମେ ସଜାଡ଼ିକି ଲେଖିବା କାଞ୍ଚନ। ସରିଗଲା, ଲେଖି ସାରିଲ। ତାପରେ 4 ନମ୍ବରକୁ ଆସିବା। 4 ନମ୍ବର ଦେଇଛି ଏଗୁଡ଼ିକ ଅକ୍ଷରରେ ଲେଖିବା ଆସ। ପିଲେ, ସବୁ ଗୋଟେ ଗୋଟେ ସଂଖ୍ୟା ଦେଇଛି, ତାକୁ ଆମେ କଣ କରିବା? ଅକ୍ଷରରେ ଲେଖିବା। ଦେଖ, ଆଗ 5 ଦେଇଛି, 5 ସଂଖ୍ୟା ଦେଇଛି, ତା ତଳେ ଗୋଟେ ଘର ଦେଇଛି, ସେଇ ଘର ଭିତରେ ଅକ୍ଷର ସୁନ୍ଦର କରି ପେନରେ 5 ଲେଖିବା। ସବୁ ନିୟଞ୍ଚ ଶବ୍ଦ ଲେଖିବା ତା ଭିତରେ ସବୁ। ପ୍ରଥମ ଦେଇଛି 5, 5 ଲେଖିଲେ।
5ରେ 5 କଣ ହବ? 55। ଲେଖିବା 55। ସଂଖ୍ୟା ତଳେ ଗୋଟେ ଘର ଅଛି, ସେଇ ଘରେ ଲେଖିବା 55। ସରିଗଲା। ତା ପାଖରେ ଦେଇଛି 6ରେ 5 କେତେ? 65। ଲେଖିବା। ଅକ୍ଷର ସୁନ୍ଦର କରି ବନାନ କରି 65 ଲେଖିଦବା। ଲେଖିଲେ। ତାପରେ ଅଛି 95। 9ରେ 5 95। ସେହିପରି ତା ତଳେ ଗୋଟେ ଘର ଅଛି, ଅକ୍ଷର ସୁନ୍ଦର କରି 95 ଲେଖିବା। ଦେଖ ପିଲାମାନେ, ତମେ ବହିକୁ ଅପରିଷ୍କାର କରିବନି। ଯାହା ଲେଖିବ ସୁନ୍ଦର କିନି ଥରେ ଲେଖିବ, ପେନରେ ଲେଖିବ, କିଛି ଅପରିଷ୍କାର ହେବନି। ଶବ୍ଦ ଗୁଡ଼ିକ ଛାଡ଼ି ଛାଡ଼ି ଅକ୍ଷର ସୁନ୍ଦର କରି ଲେଖିଥିବ। ବୁଝିଲେ? ବହିରେ ସମସ୍ତେ ପାଠ କରିଦେବା। ଏଥିରେ ମୁଁ ଲେଖିଦିଅ। ଲେଖିବା। ବହି ପାଠ ନିୟନ୍ତ୍ରଣ ପ୍ରଶ୍ନ ଉତ୍ତର ବହିରେ କରିବା। ବହିରେ ପାଠ କରିବା ଏବେ। ପିଲେ, ମୁଁ ଯୋଉ ବହିରେ ଏବେ ପାଠ ବୁଝେଇଲି ସେଇଟା HW। ତମେ ତାକୁ ଘରେ ମାଙ୍କ ପାଖରେ ବସି HW